ଝାରସୁଗୁଡ଼ା ଜିଲ୍ଲାରେ ଓବିସି ଜାଗରଣ ପାଇଁ ଚାଲିବ ଓବିସି ରଥ ଏବଂ ପଦଯାତ୍ରା। ତିନିଗୋଟି ବ୍ଲକର ମିଳିତ ସମ୍ମିଳନୀରେ ନିଷ୍ପତ୍ତି। ଓଡ଼ିଶା ଓବିସି ମଞ୍ଚର ଝାରସୁଗୁଡ଼ା ଜିଲ୍ଲା ଶାଖା ପକ୍ଷରୁ ଲଇକେରା ରାଜୀବ ଭବନ ବ୍ଲକର ସଭାପତି ଗଣ୍ଡାରାମ ବେହେରାଙ୍କ ସଭାପତିତ୍ୱରେ ଲାଇକେରା, କୋଲାବିରା ଓ କିର୍ମିରା ବ୍ଲକ ଶାଖାର ମିଳିତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଞ୍ଚର ରାଜ୍ୟ କମିଟି ମହାସଚିବ ସୁଭାଷ ଚନ୍ଦ୍ର ନାୟକ, ବଲାଙ୍ଗୀର ଜିଲ୍ଲା ଆବାହକ ଦିର୍ଜୁ ଖମାରୀ ଓ ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ବିରଞ୍ଚି ସାହୁ ଅତିଥି ଭାବରେ ଯୋଗଦେଇ ରାଜନୈତିକ ଜନଗଣନା ପାଇଁ କେନ୍ଦ୍ର ଏବଂ ଶିକ୍ଷା, ଚାକିରି ଓ ପଞ୍ଚାୟତରାଜରେ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଓ ଓବିସିମାନଙ୍କୁ ବିଭିନ୍ନ ଦଳର ସରକାର କିପରି ଅବହେଳା କରୁଛି, ତାହାର ବିସ୍ତୃତ ବିବରଣୀ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିର୍ମିରା ବ୍ଲକର ପୂର୍ବ ଅଧ୍ୟକ୍ଷ ତଥା ବ୍ଲକ ସଭାପତି ତେଜରାଜ ସାହୁ, କୋଲାଲବୀର ବ୍ଲକ ସଭାପତି ସିରୁଜ ଖମାରୀ, ଚାଷୀ ନେତା ଲକ୍ଷ୍ମଣ ସାହୁ, ଭିକାରୀ ଚରଣ ନାୟକ, ଜ୍ଞାନେନ୍ଦ୍ର ବେହେରା, ରାମଚନ୍ଦ୍ର ସରାଫ, ଗୁରୁପ୍ରସାଦ ସାହୁ, ଅଶୋକ ବେହେରା, ସନ୍ଦୀପ ପଟେଲ, ନାରୀ ନେତ୍ରୀ ସାଧନା ପାଣ୍ଡେ, ଦେବେନ୍ଦୁ ସାହୁ ପ୍ରମୁଖ ଆଲୋଚନାରେ ଭାଗ ନେଇ ନୂଆଖାଇ ପରେ ବ୍ୟାପକ ଓବିସି ଜାଗରଣ ପାଇଁ ଜିଲ୍ଲା ବ୍ୟାପୀ ଓବିସି ରଥ ପରିକ୍ରମା ସହ ପଦଯାତ୍ରା କରିବା ପରେ ପୁଣି ଜିଲ୍ଲା ମହକୁମାରେ ପୁଣି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯିବାକୁ ପ୍ରସ୍ତାବ ଆଗତ କରିଥିଲେ। ଜନଜାଗରଣ ପାଇଁ ମହାସଚିବ ଶ୍ରୀ ନାୟକ ଜିଲ୍ଲାରେ ମାସାଧିକ କାଳ ପଦଯାତ୍ରା କରିବେ ବୋଲି ବିପୁଳ କରତାଳି ଭିତରେ ଘୋଷଣା କରିଥିଲେ। ରଥ ପାଇଁ ଦୁଇ ଜଣ କର୍ମକର୍ତ୍ତା ତାଙ୍କ ଗାଡ଼ି ଯୋଗାଇ ଦେବେ ବୋଲି ମଧ୍ୟ ଘୋଷଣା କରିବାରୁ ତାକୁ ସଭା ସହର୍ଷ ଗ୍ରହଣ କରିଥିଲେ। ଏହା ବ୍ୟତୀତ କୋଲାବିରା, କିର୍ମିରା ଓ ଲାଇକେରା ବ୍ଲକ ପାଇଁ ବ୍ଲକ ସ୍ତରୀୟ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଥିଲା। ଶେଷରେ ନବନିର୍ବାଚିତ ସ୍ଥାୟୀ କୋଲବିରା ବ୍ଲକ ସଭାପତି ସିର୍ଜୁ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, S news Odia.